ବର୍ତ୍ତମାନର ଏକ ବଡ଼ ଖବରରୁ ଖବର ଅଭିଯାନକୁ ଆରମ୍ଭ କରିବା। ବରଗଡ଼ରେ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ମେଣ୍ଢାପାଲି ନିକଟରେ ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇଛି। ଡୁଙ୍ଗୁରି ଚୁନାପଥର ଖଣିରୁ ଆସୁଥିବା ବେଳେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଚୁନାପଥର ଖଣିରୁ ସିମେଣ୍ଟ କାରଖାନା ଯାଉଥିଲା ଏହି ମାଲବାହୀ ଟ୍ରେନ୍। ତେବେ ଏହି ଦୁର୍ଘଟଣାରେ କେହି ଆହତ ହୋଇନଥିବା ସୂଚନା ମିଳିଛି। ପୁଣି ଆଉ ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ, ଇଏ ଚିନ୍ତା ବଢ଼ାଉଛି। ଯେଉଁଠି ମେଣ୍ଢାପାଲି ନିକଟରେ ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇଥିବା ବର୍ତ୍ତମାନ କୁହାଯାଉଛି। ବରଗଡ଼ରେ ଇଏ ଟ୍ରେନ୍, ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା କଥା ସାମ୍ନାକୁ ଆସିଛି। ତେବେ ଡୁଙ୍ଗୁରି ଚୁନପଥର ଖଣିରୁ ଆସିବା ବେଳେ ଏ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଚୁନପଥର ଖଣିରୁ ସିମେଣ୍ଟ କାରଖାନା ଯାଉଥିଲା ଏହି ମାଲବାହୀ ଟ୍ରେନ୍ଟି। ତେବେ କେଉଁଭଳି ପରିସ୍ଥିତିରେ ଇଏ ଲାଇନଚ୍ୟୁତ ହୋଇଛି ତାହା ବର୍ତ୍ତମାନ ସେଥିରେ ବଡ଼ ପ୍ରଶ୍ନ, କାହିଁକିନା କିଛି ଦିନ ତଳେ ବାହାନାଗା ଟ୍ରେନ୍ ଟ୍ରାଜେଡିକୁ ବର୍ତ୍ତମାନ ତାର କାରଣ ଖୋଜା ଚାଲିଛି ଏବଂ କେଉଁଭଳି ପରିସ୍ଥିତିରେ ଏ ଟ୍ରେନ୍ ଟ୍ରାଜେଡି ଘଟିଥିଲା ତାର ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷରେ ନ ପହଞ୍ଚିବା ପୂର୍ବରୁ ଇଏ ଆଉ ଗୋଟିଏ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ଛିଡ଼ା କରୁଛି ଯେ କେଉଁଭଳି ପରିସ୍ଥିତିରେ ଇଏ ଲାଇନଚ୍ୟୁତ ହୋଇଛି ଏବଂ କ'ଣ ସେତେବେଳେ ଘଟିଥିଲା, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି। ଚୁନପଥର ଖଣିରୁ ସିମେଣ୍ଟ କାରଖାନା ଯାଉଥିବା ବେଳେ ଇଏ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି ଏବଂ ପାଖାପାଖି ପାଞ୍ଚଟି ବଗି ଏଥିରେ ଲାଇନଚ୍ୟୁତ ହୋଇଥିବା ପ୍ରାରମ୍ଭିକ ଭାବରେ ବର୍ତ୍ତମାନ କୁହାଯାଉଛି। ବରଗଡ଼ରେ ଇଏ ଟ୍ରେନ୍, ମାଲବାହୀ ଟ୍ରେନ୍ଟି, ଯାହା ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ଇଏ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ପାଞ୍ଚଟି ବଗି ଇଏ ଟ୍ରେନ୍ର ଲାଇନଚ୍ୟୁତ ହୋଇଥିବା କଥା କୁହାଯାଉଛି, କିନ୍ତୁ କୌଣସି ମୃତାହତ କଥା ବର୍ତ୍ତମାନ ସାମ୍ନାକୁ ଆସିନାହିଁ ବା ସେଭଳି କୌଣସି ସ୍ଥିତି ବର୍ତ୍ତମାନ ଉପୁଜି ନଥିବା କଥା କୁହାଯାଉଛି। କିନ୍ତୁ କେଉଁଭଳି ପରିସ୍ଥିତିରେ ଆଉ ଗୋଟିଏ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହେଲା, କାହିଁକିନା ବାହାନାଗା ଟ୍ରେନ୍ ଟ୍ରାଜେଡିକୁ କିଛି ଦିନ ବିତିଛି ଏବଂ କାରଣ ଏବେ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ କି କ'ଣ ସେଭଳି କାରଣ ରହିଲା ଏହା ପଛର, ଏବଂ ଏଭଳି ସ୍ଥଳେ ପୁଣି ଥରେ ଡୁଙ୍ଗୁରି ଚୁନପଥର ଖଣିରୁ ଆସୁଥିବା ଏ ଟ୍ରେନ୍ ଲାଇନଚ୍ୟୁତ, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ଛିଡ଼ା କରୁଛି। ଦୀପକ ଶର୍ମା ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୀପକ, କଣ ସୂଚନା ଦିଅନ୍ତୁ ଏ ବାବଦରେ, ଟ୍ରେନ୍, ମାଲବାହୀ ଟ୍ରେନ୍ କେଉଁଭଳି ପରିସ୍ଥିତି ଲାଇନଚ୍ୟୁତ କଥା କୁହାଯାଉଛି ଏବଂ ସ୍ଥିତି ବର୍ତ୍ତମାନ ସେଠାକାର କଣ ଏବଂ କେତେବେଳର ଏ ଘଟଣା?
ଡୁଙ୍ଗରି ଚୁନପଥର ଆଣିକି ଏସସିଜି କାରଖାନା ବରଗଡ଼କୁ ଅଣାଯାଉଥାଏ। ହଟଲି ବ୍ଲକର ମେଣ୍ଢାପାଲି ଠାରେ ଦୁର୍ଘଟଣା ଘଟିଛି, ଯାହା ପ୍ରାଥମିକ ହ୍ୱିଲ୍ ଯୋଉ ଥାଏ ଛିଣ୍ଡି ଯିବାରୁ ଲାଟେ ତଳକୁ ଉଲଟି ଯାଇଛି 5ଟା ଡବା। କିନ୍ତୁ ଏପର୍ଯ୍ୟନ୍ତ କେହି ଆହତ ନାହାନ୍ତି। ଉଦ୍ଧାର କାର୍ଯ୍ୟ ସେଠି ପହଞ୍ଚିଛନ୍ତି, ତାଙ୍କ ସେ କର୍ମଚାରୀ ମାନେ ଅଛନ୍ତି, ତାଙ୍କ ଯୋଉ ଅଫିସର ମାନେ ଅଛନ୍ତି ସେଠି ପହଞ୍ଚିଛନ୍ତି। ତ ଯୋଉ ଚୂନ ପଥର ଧରି ଆସୁଥିଲା, ସିଙ୍ଗଲ ଲାଇନଟା ଡୁଙ୍ଗରିଠୁ ବରଗଡ଼ ଏସସିସିକୁ ସେ ଲାଇନ ଏବଂ ଆସିଲା ବେଳେ ବିଭିନ୍ନ ସମୟରେ ଦିନକୁ ଦୁଇଥର କି ତିନିଥର ସେ ଜାଗାରେ ଚୂନ ଡୁଙ୍ଗରିରୁ ଆଣନ୍ତି, ଆସୁଥାଏ। କିନ୍ତୁ ଆଜି ସକାଳୁ ଯେତେବେଳେ ଧରିକି ଆସୁଥିଲା ସମୟରେ ଏଇ ପୂର୍ବରୁ ସୂଚନା ମିଳିଛି। ୟା ତ ଟ୍ରେନର କିଛି
ଓକେ, ଦୀପକଙ୍କ ସହିତ ଆମେ ଯୋଗାଯୋଗ କରୁଛୁ।
ଥିବ।
ଦୀପକ, ଯାହା ଆମର ପ୍ରତିନିଧି ସୂଚନା ଥାଏ। ଦୀପକ, ବର୍ତ୍ତମାନ ଇଏ ଘଟଣାକୁ କେତେ ସମୟ ବିତିଲାଣି ଏବଂ ସ୍ଥିତି ବର୍ତ୍ତମାନ ସେଠାରେ କଣ ଏବଂ କିଏ ସେଠାରେ ପହଞ୍ଚିଲେଣି କି କେଉଁ ଅଧିକାରୀ?
ତାଙ୍କର ଯୋଉ ଏସସିସି କର୍ମଚାରୀ ମାନେ ଅଛନ୍ତି, ଅଧିକାରୀ ମାନେ ଅଛନ୍ତି, ସେମାନେ ପହଞ୍ଚିଛନ୍ତି ଏବଂ ସ୍ଥିତି ଏବେ କଣ୍ଟ୍ରୋଲରେ ଅଛି। ଆଉ ଯୋଉ ବଗିଟା ଥିଲା ସେ ଚୂନ ପଥର ନେଇକରି ଯାଉଥିଲା, କେହି କେହି ଆହତ ହେଇନାହାନ୍ତି। ସେ ଡବା ଯୋଉ ଟ୍ରେନର ଡବା, ମାଲବାହୀ ଡବାଟା ସେଟା ଟ୍ରେକରୁ ବାହାର ହେଇଛି ଏବଂ 5ଟି ଡବା ପଡିଥିବା ଯାହା ସୂଚନା ମିଳିଛି।
ଡିରେଲ ହେବା ପଛରେ କାରଣ କଣ ଦୀପକ, ଏକଥା ଜଣାପଡୁଛି କି ବା ଟ୍ରାକର ବର୍ତ୍ତମାନ ଯାଞ୍ଚ କରାଯାଉଛି କି?
ଯାହା ଅନୁମାନ କରାଯାଉଛି ଏବଂ ଆଖପାଖ ଲୋକଙ୍କ ସେଠି କିଛି ଗୋଟେ ମିଷ୍ଟେକ୍ ହେଇଥିବ କି ଯୋଉ ଟ୍ରେକ୍ ଗୁଡାକ ସେ ଟ୍ରେକରେ କିଛି ଗୋଟେ ଦୁର୍ବଳତା ଥିବ, ଯୋଉଥିରେ କି ସେ ହ୍ୱିଲଟା ଯୋଉ ୟା ତ ଟ୍ରେନ ବହୁତ ପୁରୁଣା ହେଇଯାଇଥିବ, ତାଙ୍କ ହ୍ୱିଲ ଗୁଡାକ ପୁରୁଣା ହେଇଯାଇଥିବ, ସେଟାକୁ ମରାମତି କରାଯାଇଥିବ, କିଛି ମେଣ୍ଟେନାନ୍ସ କରାଯାଇଥିବ, ସେଥିପାଇଁ ଏଇ ଘଟଣା ଘଟିଥିବ ଯାହା ଅନୁମାନ କରାଯାଉଛି। ତ ହ୍ୱିଲ ଯୋଉ ଚକାଟା ଥାଏ ଟ୍ରେନର ଟ୍ରାକର ସାଙ୍ଗରେ ଲାଗିକି ଯାଏ, ସେଟା ଯେତେବେଳେ ହ୍ୱିଲର ଚକାଟା ଛିଣ୍ଡି ଯାଇଛି, ତ ବଗିଟା ଲାଇନଚ୍ୟୁତ ହେଇଯାଇଛି ଏବଂ ଉଲ୍ଟି ଯାଇଛି 5ଟି ବଗି।
ଓକେ ଦୀପକ, ଜାଣିବାକୁ ଚାହିଁବି ଯେ ଇଏ ଯେଉଁ ଲାଇନରେ ବର୍ତ୍ତମାନ ଟ୍ରେନଟି ଲାଇନଚ୍ୟୁତ ହୋଇଛି, ଯେଉଁ ରୁଟ୍ରେ, ସେ ରୁଟ୍ର ସ୍ଥିତି କେମିତି କଣ ରହିଛି ଏବଂ ଏହାଦ୍ୱାରା କୌଣସି ଟ୍ରେନ୍ ଯୋଗାଯୋଗ ବା ଟ୍ରେନ୍ ଯିବା ଆସିବାରେ ବାଧାପ୍ରାପ୍ତ ହେବ କି? ଏପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ଆସୁଛି କି?
ରଶ୍ମି, ମୁଁ ଏଟାକୁ ଏଥିରେ କହିବାକୁ ଚାହିଁବି, ଏଟା ହଉଛି ଡୁଙ୍ଗରି ପଥର, ଡୁଙ୍ଗରି ଚୁନ ପଥରରୁ ଏସସିଜି ସିମେଣ୍ଟକୁ ତାଙ୍କ ନିଜସ୍ୱ ଲାଇନଟା।
ଓକେ।
ଏଥିରେ କୌଣସି ଟ୍ରେନ ଯାଏନି କି କୌଣସି ଆସେନି। ତାଙ୍କ ମାଲବାହୀ ହିଁ ଦିନକୁ ଦୁଇଥର ତିନିଥର ତାଙ୍କର କନଜମ୍ପସନ ହିସାବରେ ସେମାନେ ଟ୍ରେନ୍ ଆଣନ୍ତି, ମାଲବାହୀ ଟ୍ରେନ୍ ଆଣନ୍ତି। ସେଥିରେ ବାକି ଟ୍ରେନର କିଛି ଯୋଗାଯୋଗର ଇଏ ନାହିଁ। କିନ୍ତୁ ତାଙ୍କର ଯୋଉ ଟ୍ରେନ ଇଏ ହେଇଛି, ଏସିସି ସିମେଣ୍ଟର ତାର ନିଜସ୍ୱ ଏ ଟ୍ରେନଟା, ମାଲଗାଡ଼ି ଟ୍ରେନଟା ସେଟା ଉଲ୍ଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ଶର୍ମା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଏବଂ ଏ ଏସିସି ସିମେଣ୍ଟର ଯେ ସିମେଣ୍ଟ କମ୍ପାନୀର ନିଜସ୍ୱ ଟ୍ରେନ୍ ଲାଇନ୍ ଥିଲା ଏବଂ ତାଙ୍କର ଏ ଟ୍ରେନ୍ ଲାଇନ୍ଟି ଟ୍ରେନ୍ ଡିରେଲ୍ ହୋଇଛି, ଯାହାଫଳରେ ବର୍ତ୍ତମାନ ଏ ବଗି ଲେଉଟି ପଡ଼ିଥିବାର ମଧ୍ୟ ସୂଚନା ଯାହା ରହିଛି, ଯାହା ଇଏ ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଇଏ ଘଟଣା ଚୁନାପଥର ବୋଝେଇ କରି ନିଆଯାଉଥିଲା ଏବଂ ଏ ସମୟରେ ଅଘଟଣ ଘଟିଛି। ଦୁର୍ଘଟଣାରେ କେହି ସେଭଳି ଆହତ ହୋଇନଥିବା ମଧ୍ୟ ସୂଚନା ରହିଛି।
ଏବଂ ଭିଜୁଆଲ ଯାହା ଆପଣ ଦେଖୁଛନ୍ତି, ବରଗଡରେ ଇଏ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି ଏବଂ ମୃତାହତ ଖବର ନାହିଁ, ଏ ବାବଦରେ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ମେଣ୍ଢାପାଲି ନିକଟରେ ଇଏ ପାଞ୍ଚଟି ବଗି ଯାହା ଆପଣ ଭିଜୁଆଲରେ ଦେଖୁଛନ୍ତି, ପାଞ୍ଚଟି ବଗି ବର୍ତ୍ତମାନ ଲାଇନଚ୍ୟୁତ ହୋଇଛି। ଡୁଙ୍ଗୁରି ଚୁନପଥର ଖଣିରୁ ଆସିବା ବେଳେ ଇଏ ଦୁର୍ଘଟଣା ଘଟିଛି। ତେବେ ଯଦିଓ ବିଭାଗୀୟ ଅଧିକାରୀ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି, ଅଧିକାରୀମାନେ ପହଞ୍ଚିଛନ୍ତି, କିନ୍ତୁ ଇଏ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣାଟି ଘଟିଛି, କେଉଁଭଳି ପରିସ୍ଥିତିରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ତାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ବରଗଡ଼ରେ ଏ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଯାହା ଆପଣ ଭିଜୁଆଲ ଦେଖୁଛନ୍ତି। ଏବଂ ଯାହା କିଛିଦିନ ପୂର୍ବରୁ ବାହାନଗା ଟ୍ରେନ୍ ଟ୍ରାଜେଡି, ଯେଉଁଥିରେ ମୃତାହତଙ୍କ ସଂଖ୍ୟା ଢେର ଅଧିକ ଥିଲା ଏବଂ ଏବେ ବି ସେ ଚିକିତ୍ସାଧୀନ ଅବସ୍ଥାରେ ଅନେକ ଅଛନ୍ତି ଏବଂ ଅନେକ ସମ୍ପର୍କୀୟ ସେମାନଙ୍କର ପରିଜନକୁ ଖୋଜୁଛନ୍ତି। ଏବଂ ଏଭଳି ସ୍ଥଳେ ପୁଣି ଚୁନାପଥର ଖଣିରୁ ସିମେଣ୍ଟ କାରଖାନା ଯାଉଥିବା ବେଳେ ଏ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି।